ମଧ୍ୟରେ ଯିବ। ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ, ବିକ୍ଷୋଭ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯିବ, ଏକଥା ଆପଣଙ୍କୁ ସୂଚନା ଦେଇଛନ୍ତି। ଧନ୍ୟବାଦ। ମୁଁ ସର୍ବୋଚ୍ଚ ନ୍ୟାୟାଳୟର ଏ ନିଷ୍ପତ୍ତିକୁ, ରାୟକୁ ସ୍ୱାଗତ କରୁଛି ଏବଂ ନ୍ୟାୟାଳୟକୁ ଅଭିନନ୍ଦନ ଜଣାଉଛି। ବିଚାରାଳୟ କେବଳ କୋର୍ଟ ଅଫ୍ ଲ ନୁହେଁ, ଆଇନ ତର୍ଜମାର ପୀଠ ନୁହେଁ, କୋର୍ଟ ଅଫ୍ ଜଷ୍ଟିସ୍, ନ୍ୟାୟ ପ୍ରଦାନର ମଧ୍ୟ ପୀଠ। ଏଇ ରାୟ ଦ୍ୱାରା ତାହା ପୁନର୍ବାର ପ୍ରମାଣିତ ହୋଇଛି। ଏବଂ ଏ ସମସ୍ତ ଘଟଣାର ଯଦି ଆପଣ ହେତୁ ଖୋଜିବେ ଏବଂ ଅତି ସଂକ୍ଷେପରେ ଯଦି ଗୋଟିଏ ବାକ୍ୟରେ ତାହା ଜାଣିବାକୁ ଚାହିଁବେ, ତାହେଲେ ମୋ ବିଚାରରେ ତାହା ହେଉଛି, when self is in, sense is out. ସ୍ୱାର୍ଥ ଯେତେବେଳେ ସବାର ହବ, ବିବେକ ସେଠୁ ଦୂରେଇ ଯିବ। ତାହିଁ ହେଇଛି। ଅହେତୁକ ଅନୁକମ୍ପାର ପ୍ରମାଣ ଆସିଛି, ଅକାରଣ ଫାଇଦାର ମଧ୍ୟ ପ୍ରତିକ୍ରିୟା ଆସିଛି। ଉଣାଧିକେ ଆପଣଙ୍କର କୋର୍ଟର ରାୟ ବାବଦରେ ଅବଗତ। ମୁଁ କେବଳ କେତେକ ପ୍ରାସଙ୍ଗିକ ଦିଗ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ ଏବଂ ଯେପରି ଭାବରେ, ଯେପରି ଭାଷାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଭର୍ତ୍ସନା କରିଛନ୍ତି, ତା ବାସ୍ତବରେ ଅଭୂତପୂର୍ବ। ଏବଂ ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ ନିର୍ବାଚିତ ଭାବରେ କେତୋଟି ଉଦାହରଣ ଦେବି। ମାନ୍ୟବର ନ୍ୟାୟାଳୟ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି ପଛରେ ବୁଦ୍ଧି ପ୍ରୟୋଗ ହେଇନାହିଁ, ନନ୍ ଆପ୍ଲିକେସନ୍ ଅଫ୍ ମାଇଣ୍ଡ, ନିର୍ବୁଦ୍ଧିଆର ପରିଚୟ ଦେଇଛନ୍ତି। ରାଜ୍ୟ ସରକାର ନିର୍ବୁଦ୍ଧିଆ। ପୃଷ୍ଠା 97, ପାରା 8.17, ସେଥିରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ନନ୍ ଆପ୍ଲିକେସନ୍ ଅଫ୍ ମାଇଣ୍ଡ କେଉଁ କ୍ଷେତ୍ରରେ ନା ପରିବେଶ ସୁରକ୍ଷା କ୍ଷେତ୍ରରେ ନିଷ୍ପତ୍ତି ନେବାରେ non application of mind, Vedanta କମ୍ପାନୀକୁ ଅନୁକମ୍ପା ପ୍ରଦର୍ଶନ କରି। ଏବଂ ଖାଲି ସେତିକି କହିଲେ ନାହିଁ, ସେ କହିଲେ it is a breach of public trust. ଜନସାଧାରଣଙ୍କର ଆପଣ ହେଉଛନ୍ତି ସବୁ ବିଶ୍ୱାସର, ଆପଣ ହେଉଛନ୍ତି ମାଲିକ, ତତ୍ତ୍ୱାବଧାରକ, କିନ୍ତୁ ଆପଣ ତାକୁ ଭାଙ୍ଗିଛନ୍ତି। ପବ୍ଲିକ ଟ୍ରଷ୍ଟ ଆପଣ ଉପହାସିତ କରିଛନ୍ତି। ତାପରେ ପୁନର୍ବାର ସେଇ ବିଶେଷଣର ପୁନରାବୃତ୍ତି ହେଇଛି ପେଜ 98, ପାରା 8.19। କେଉଁ କ୍ଷେତ୍ରରେ ନା କମ୍ପାନୀର କେତେ ଜମିର ଆବଶ୍ୟକତା ଅଛି, ସେ ଆବଶ୍ୟକତା ନିର୍ଦ୍ଧାରଣ କରିବାରେ ମଧ୍ୟ ବୁଝି ବିଚାରି କରାଯାଏ ନାହିଁ, ବୁଦ୍ଧି ପ୍ରୟୋଗ ହେଇନାହିଁ, ନିର୍ବୁଦ୍ଧିଆର ପରିଚୟ ଦେଇଛନ୍ତି। ଏବଂ ଖୁବ୍ ଭଲ ହେବ ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କର ସେ ନିର୍ଦ୍ଦିଷ୍ଟ ପାରାଗ୍ରାଫଟିକୁ ମୁଁ ପଢ଼ି ଆପଣଙ୍କୁ ଶୁଣେଇ ଦେବାକୁ ଚାହେଁ। ପେଜ୍ 98, ପାରାଗ୍ରାଫ 8.19, ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି, even otherwise there is a non-application on the part of the state government on the requirement of the land by the beneficiary company. କେତେ ଜମି ବେଦାନ୍ତ କମ୍ପାନୀର ଆବଶ୍ୟକ, ତାର ଆକଳନ କରିବାରେ ସରକାର ବ୍ୟର୍ଥ ହେଇଛନ୍ତି, ବୁଦ୍ଧି ପ୍ରୟୋଗ କରିନାହାନ୍ତି, ଅନ୍ଧ ହେଇଯାଇଛନ୍ତି, କମ୍ପାନୀ ସ୍ୱାର୍ଥରେ ଅନ୍ଧ ହେଇଯାଇଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଏକ ବାକ୍ୟ ସେଥିରେ ସଂଯୋଜନ କରିଛନ୍ତି, ଯେଉଁଥିରେ କୁହାଯାଇଛି, even no proper inquiry seems to have been initiated by the government or the collector while considering the proposal by the beneficiary company, that is Vedanta. କେବଳ ସେଇଠି ଶେଷ ହୋଇନାହିଁ, ଆହୁରି ଏକ କଥାର ମଧ୍ୟ ଅବତାରଣା କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ରାୟରେ। ସେ କହିଛନ୍ତି ଯେ 495 ଏକର ଜମି, ଯେଉଁଥିରେ ଗୋଚର ଜମି ଅନ୍ତର୍ଭୁକ୍ତ, ସରକାରଙ୍କର ନିଜ ଜମି ଯେଉଁଥିରେ ଗୋଚର ଜମି ସମେତ 495 ଏକର ଜମି, ତାକୁ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି, ଟେକି ଦେଇଛନ୍ତି। ନନ୍ ଆପ୍ଲିକେସନ୍ ଅଫ୍ ମାଇଣ୍ଡ, ରାଜ୍ୟବାସୀଙ୍କ ସ୍ୱାର୍ଥ ବିନିମୟରେ କମ୍ପାନୀ ସ୍ୱାର୍ଥରେ କାମ କରିଛନ୍ତି ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର। ତାପରେ ପୁଣି ତୃତୀୟ ଥର ସେଇ ଶବ୍ଦର ପୁନରାବୃତ୍ତି, non application of mind, page 102, para 8.22। 8.22ରେ ସରକାର କ'ଣ କରିଛନ୍ତି? ମାନ୍ୟବର ବିଚାରାଳୟ କହୁଛନ୍ତି, ଆପଣ ଶୁଣନ୍ତୁ, ମାନେ dash your head against the wall, ମୁଣ୍ଡ ପିଟି ଦେବେ, and vitiated by the malafides and favorism and is a clear case of non-application of mind or relevant aspects. So we are in complete agreement with the view of taken by the High Court. ସମ୍ପୂର୍ଣ୍ଣ ଭାବରେ ମାଲାଫାଇଡ୍, ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ନିଷ୍ପତ୍ତି ନେଇଛନ୍ତି କମ୍ପାନୀ ସପକ୍ଷରେ। ଏବଂ ଗୋଟେ ବଡ଼ ଉଦାହରଣ ଦେଇ କହିଛନ୍ତି ଯେ ଆମର ଯେଉଁ ଜମି ଅଧିଗ୍ରହଣ ଆଇନ 1894ରେ ପ୍ରଣୀତ ହୋଇଥିଲା, ତାପରେ ତ ସଂଶୋଧନ ହେଇକରି ଉପା ସରକାର ଅମଳରେ ନୂଆ ଆଇନ ଆସିଲା 2013ରେ। 2013 ତ ଆହୁରି ଭିନ୍ନ କଥା। ସେ 1894 ଆଇନ ଅନୁସାରେ ତାର ଯେଉଁ ରୁଲ୍ 4, ସେ ରୁଲ୍ 4କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଛି ଏବଂ ମାନ୍ୟବର କୋର୍ଟ ତାର ମଧ୍ୟ ଅବତାରଣା କରିଛନ୍ତି। ରୁଲ୍ 4 କହୁଛି ଯେ ଆପଣ ଯେତେବେଳେ କୌଣସି ଏକ ବେସରକାରୀ କମ୍ପାନୀ ଆପଣଙ୍କୁ ଜମି ପାଇଁ ଦରଖାସ୍ତ କରିବ, ସେତେବେଳେ ଆପଣ କେତୋଟି ନିୟମ ପାଳନ କରିବେ। 9ଟି ନିୟମ କଥା କୁହାଯାଇଛି। 9ଟି ନିୟମ ଭିତରେ ପ୍ରମୁଖ କଥା ଗୁଡ଼ିକ କ'ଣ? ପ୍ରମୁଖ କଥାଟି ହେଲା ଯେ ସରକାର କେତେ କେତେ ଅନୁକମ୍ପା ଦେଖାଇଛନ୍ତି। ମାନ୍ୟବର କୋର୍ଟଙ୍କ ଭାଷାରେ ସେଥିରେ ଅନଡ୍ୟୁ ବେନିଫିଟ୍ସ, ଅର୍ଥାତ୍ ମାନେ ତାଙ୍କର ପ୍ରାପ୍ୟ ନୁହେଁ ତାହା ଦିଆଯାଇଛି, ଅହେତୁକ ସୁବିଧା, ଏବଂ ଅନଡ୍ୟୁ ଲାର୍ଜିସ୍, କେତେକ ଫାଇଦା ଅକାରଣ, ତାର ଯଥାର୍ଥତା ନାହିଁ, ଯୁକ୍ତି ନାହିଁ। କ'ଣ ସେଗୁଡ଼ିକ? ପ୍ରଥମ କଥା ହେଲା କହିଛନ୍ତି ଯେ ଯେତେବେଳେ total autonomy to Vedanta University, admission ପାଇଁ, ଫି ଷ୍ଟ୍ରକ୍ଚର ପାଇଁ, ପାଠ୍ୟ ଖସଡ଼ା କରିକୁଲମ୍ ପାଇଁ ଏବଂ ତାର ଶିକ୍ଷକ ଫ୍ୟାକଲ୍ଟି ସିଲେକ୍ସନ୍ ପାଇଁ ସମ୍ପୂର୍ଣ୍ଣ କ୍ଷମତା, ଟୋଟାଲ ଫ୍ରିଡମ୍, ଟୋଟାଲ ଅଟୋନୋମି, ସେଥିରେ କେହି ହସ୍ତକ୍ଷେପ କରିବେ ନାହିଁ। ଦ୍ୱିତୀୟରେ, ଯେତେ ଆମର ସଂରକ୍ଷଣ ଆଇନ ଅଛି, ସେ ସଂରକ୍ଷଣ ଆଇନ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତି ଲାଗୁ ହେବ ନାହିଁ। ଇଏ କେବଳ କମ୍ପାନୀ ପ୍ରତି ଅନୁକମ୍ପା ନୁହେଁ, ଓଡ଼ିଶାର 40 ଭାଗ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପ୍ରତି ଇଏ ହେଉଛି କ୍ରୂର ଉପହାସ, ତାଙ୍କ ପ୍ରତି ଘୋର ଅବିଚାର।
କଂଗ୍ରେସ ତାର ଦୃଢ଼ ପ୍ରତିବାଦ କରୁଛି। କୁହାଯାଇଛି 5 କିଲୋମିଟର ରେଡିୟସ୍ ଭିତରେ ଯିଏ ଜମି ଚାହିଁବ ତାକୁ ଦିଆଯିବ କି ନାହିଁ, ସରକାର ବେଦାନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ। From the boundary only after consultation with Vedanta. ସେ କ'ଣ ସରକାରଙ୍କ ଉପରେ ଆଉ ଏକ ସରକାର, ଆନାଦର ସଭରେନ୍ ଅଥରିଟି? ଇଏ ହେଉଛି ପ୍ରଶ୍ନ। ଏବଂ ଆପଣ ଶୁଣିଲେ ବ୍ୟଥିତ ହେବେ। ଆହୁରି କ'ଣ କୁହାଯାଇଛି? କୁହାଯାଇଥିଲା ଯେ ତାଙ୍କୁ ମାନେ ସବୁ ପ୍ରକାର ଛାଡ଼, ଲେଭି, ଟିକସ, ଶୁଳ୍କ, ଆଉ ଯେତେ ଯାହା ରହିଲା ଭ୍ୟାଟ୍, ୱାର୍କସ କଣ୍ଟ୍ରାକ୍ଟ ଟିକସ, ଷ୍ଟାମ୍ପ ଡ୍ୟୁଟି, ଏଣ୍ଟ୍ରି ଟିକସ, ଇଏ ଯାହା ଯେତେ ସବୁ ରହିଲା ଏଗୁଡ଼ାକ ସବୁ ଇତ୍ୟାଦି ଇତ୍ୟାଦି, ଆଉ ଲମ୍ବା ଅଛି, ମୁଁ ଆପଣଙ୍କୁ ଭାରାକ୍ରାନ୍ତ କରିବାକୁ ଚାହୁଁନି। ଏଗୁଡ଼ିକ ସବୁ ଛାଡ଼। ଇଏ ହେଉଛି ସରକାରଙ୍କର କୋଠ ପୁଅ। ଦୁର୍ଭାଗ୍ୟ ଆମ। ଏବଂ ଯେତେ ପରିମାଣର ଜଳ ଚାହିଁବ, ଯେତେ ପରିମାଣର ବିଜୁଳି ଶକ୍ତି ଚାହିଁବ, ତାକୁ ମଧ୍ୟ ଦେବା ପାଇଁ ସରକାରଙ୍କ ତରଫରୁ ପ୍ରତିଶ୍ରୁତି, ପୂର୍ଣ୍ଣ ପ୍ରତିଶ୍ରୁତି ଦିଆହେଇଥିଲା। ତେଣୁ ଅନୁକମ୍ପାର, ଅହେତୁକ ଅନୁକମ୍ପାର, ଅତିଶୟ ପକ୍ଷପାତିତାର ନଜିର ଆଉ କିଛି ନଥାଇପାରେ। ଏବଂ ସଭାପତି ମହୋଦୟ, ଆପଣ କହୁଥିଲେ ଯେ 15,000 ଏକର ଜମି ସେ ମାଗିଲେ, ଶେଷକୁ ସେ କହିଲେ ଯେ 3,000 ଆମକୁ 837 ଏକର ଦେଲେ ଆମର ଯଥେଷ୍ଟ ହେବ। ତାର ଅର୍ଥ ଯେ ତୁମର ଆବଶ୍ୟକତାଟା ଏତିକି, ତୁମେ ତାଠାରୁ ଅଧିକ ଜମି ଦାବି କରିଛ। ସରକାର ଅନ୍ଧ ଭାବରେ ନିଜ ବିବେକକୁ ବିକ୍ରି କରି, ରାଜ୍ୟ ସ୍ୱାର୍ଥକୁ ପଦଦଳିତ କରି ତୁମକୁ 15,000 ଏକର ଜମି ଦେବାର ପ୍ରତିଶ୍ରୁତି ଦେଇ 8,000 ଏକର ଜମି ଦେଇଛନ୍ତି। 6,000 ଏକର ଜମି ହେଉଛି 6,000 ଚାଷୀଙ୍କର।